ପିଲାମାନେ, ସରପଞ୍ଚ ଓ ପଞ୍ଚାୟତ ମେମ୍ବର୍ସ ମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପିଲାମାନେ, ଆଜି ତୁମର ଆନନ୍ଦ ଓ ଉତ୍ସାହ ମୁଁ ଅନୁଭବ କରିପାରୁଛି। ତୁମ ସ୍କୁଲ ଆଜି ନୂଆ ରୂପ ନେଇଛି। କେବଳ ନୂଆ ରୂପ ନେଇନାହିଁ, ତୁମ ଭିତରେ ନୂଆ ଆଶା, ନୂଆ ସଂକଳ୍ପ ସୃଷ୍ଟି କରିଛି। ତୁମମାନଙ୍କ ଏ ଖୁସିରେ ସାମିଲ ହୋଇ ମୁଁ ବି ବହୁତ ଖୁସି। ସ୍କୁଲ ହେଉଛି ଜୀବନର ଶ୍ରେଷ୍ଠ ସମୟ। ଏ ରୂପାନ୍ତର ତୁମ ମାନଙ୍କୁ ଶ୍ରେଷ୍ଠ କରି ଗଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିଛି। ଗତ ବର୍ଷ ଅଗଷ୍ଟରେ ଫର୍ଷ୍ଟ ଫେଜ୍ରେ ରାଜ୍ୟରେ 1017ଟି ହାଇସ୍କୁଲର ରୂପାନ୍ତର ହୋଇଥିଲା। ଆଜିଠାରୁ ସେକେଣ୍ଡ ଫେଜ୍ର ରୂପାନ୍ତର ହେଲା। ଏଥିରେ 2906ଟି ସ୍କୁଲର ରୂପାନ୍ତର କାମ ଶେଷ ହେଲା। ମୁଁ ବହୁତ ଖୁସି ଯେ ଆଜି ବାଲେଶ୍ୱର, ପୁରୀ, ନୟାଗଡ଼, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାର 445ଟି ସ୍କୁଲ ରୂପାନ୍ତର କରାଗଲା। ଏ ସ୍କୁଲ ଗୁଡ଼ିକ ହେଲା 5T କାର୍ଯ୍ୟକ୍ରମର କ୍ଲାସିକ ଏକ୍ଜାମ୍ପଲ। ପିଲାମାନେ, 5T କଣ ଜାଣିଛ? ଏହା ହେଉଛି technology, team work, time, transparency ଓ ଟ୍ରାନ୍ସଫର୍ମେସନ। ପ୍ରଥମେ ଆମେ ଟେକ୍ନୋଲୋଜିକୁ ଆସିବା। ଟେକ୍ନୋଲୋଜି ତୁମକୁ smart classroom, e library, computer, modern laboratory ଆଦିର ସୁବିଧା ଦେଲା। ଆଉ ଗୋଟିଏ ବିଷୟ ହେଲା ତୁମ ମାନଙ୍କ ପାଇଁ ଭଲ ପିଇବା ପାଣି ଓ ଉତ୍ତମ ସାନିଟେସନ ବ୍ୟବସ୍ଥା। ସେକେଣ୍ଡ ହେଲା ଟିମ୍ ୱାର୍କ। ସ୍ପୋର୍ଟସରେ ତୁମେ ଟିମ୍ ସ୍ପିରିଟ ନେଇ ଖେଳ। ସେମିତି ଆମର ପଞ୍ଚାୟତ ପ୍ରତିନିଧି, school management committee, teachers, alumni ଓ ଆଡମିନିଷ୍ଟ୍ରେସନ ସମସ୍ତେ ମିଶି କାମ କରିଛନ୍ତି, ଯାହାଦ୍ୱାରା ରୂପାନ୍ତର ଆସିଛି। ଥର୍ଡ ହେଉଛି ଟାଇମ୍ ବା ସମୟ। ଜୀବନରେ ସମୟ ସବୁଠାରୁ ମୂଲ୍ୟବାନ। ମୁଁ ବହୁତ ଖୁସି ଯେ ଏ ରୂପାନ୍ତର କାମ ଠିକ ସମୟରେ ଟାର୍ଗେଟ ଅନୁସାରେ ଶେଷ ହୋଇଛି। ଫୋର୍ଥ ହେଉଛି ଟ୍ରାନ୍ସପେରେନ୍ସି। ଏହି ସବୁ କାମ ସମସ୍ତଙ୍କ ସହ ଆଲୋଚନା କରାଯାଇ କାର୍ଯ୍ୟକାରୀ ହୋଇଛି। ଭିଜନ ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ଖର୍ଚ୍ଚ ପର୍ଯ୍ୟନ୍ତ ସବୁକିଛି ସମସ୍ତେ ଜାଣିଛନ୍ତି। କାମ ସୁପରଭିଜନ ମଧ୍ୟ କରିଛନ୍ତି। ଟ୍ରାନ୍ସପେରେନ୍ସି ହେଉଛି 5T ଇନିସିଏଟିଭର ସବୁଠାରୁ ବଡ଼ ଶକ୍ତି। ପିଲାମାନେ, ତୁମେମାନେ ଟ୍ରାନ୍ସପେରେନ୍ସି ସହ କାମ କଲେ ବହୁତ ବଡ଼ ମଣିଷ ହୋଇପାରିବ। ଟେକ୍ନୋଲୋଜି, ଟାଇମ୍, ଟିମ୍ ୱାର୍କ ଓ ଟ୍ରାନ୍ସପେରେନ୍ସି ଏସବୁ ମିଶି ଆଣିଲା ଟ୍ରାନ୍ସଫର୍ମେସନ, ରୂପାନ୍ତର। ଏହା ସମସ୍ତେ ଦେଖି ପାରୁଛନ୍ତି, ଅନୁଭବ କରି ପାରୁଛନ୍ତି। କଣ ପିଲାମାନେ, ମୁଁ ଠିକ କହୁଛି ତ? ପ୍ରତି ପିଲା ସ୍ୱତନ୍ତ୍ର ଏବଂ ତା ଭିତରେ ରହିଛି ବିପୁଳ ସମ୍ଭାବନା। ପ୍ରତି ପିଲା ଆଖିରେ ଥାଏ ଅନେକ ସ୍ୱପ୍ନ, ସୁନ୍ଦର ଭବିଷ୍ୟତ ପାଇଁ ସ୍ୱପ୍ନ, କିଛି ବଡ଼ କରି ଦେଖାଇବାର ସ୍ୱପ୍ନ। ସ୍କୁଲ ରୂପାନ୍ତର ପିଲାଙ୍କ ଏ ସ୍ୱପ୍ନକୁ ଡେରା ଯୋଡ଼ିଛି, ସୁଯୋଗ ଆଣିଛି। ତା ସ୍ୱପ୍ନ ସାକାର ହେଲେ ପୂରଣ ହେବ ଆମ ନୂଆ ଓଡ଼ିଶାର ଲକ୍ଷ୍ୟ, ନୂଆ ଓଡ଼ିଶା ଗଠନ ପାଇଁ ପଡ଼ିବ ଭିତ୍ତି। ଏ ରୂପାନ୍ତର କାମର ସଫଳତା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହା ସମ୍ଭବ ହୋଇପାରିଛି କେବଳ କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ, ଆପଣମାନଙ୍କ ସମସ୍ତଙ୍କ ଡେଡିକେସନ ଓ କମିଟମେଣ୍ଟ ଯୋଗୁଁ। ପିଲାମାନେ, ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ସମୟକୁ ଠିକ ଭାବରେ ଉପଯୋଗ କର। ନିଜ ପାଇଁ, ନିଜ ପରିବାର ପାଇଁ ଓ ଆମ ପ୍ରିୟ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।